ପେମେଣ୍ଟକୁ ନେଇ ବିବାଦ ଆଉ ଓଡ଼ିଶାର ମହିଳା ସରପଞ୍ଚଙ୍କୁ ଜେଲ୍, ବିରୋଧୀଙ୍କ ସରକାରଙ୍କୁ ଆକ୍ରମଣ। ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓଙ୍କ ସହ ଦୁର୍ବ୍ୟବହାର ଅଭିଯୋଗରେ କେନ୍ଦ୍ରାପଡ଼ାରେ ସରପଞ୍ଚ ଚାମେଲୀ ଓଝା ଗିରଫ, ଦୋହଲୁଛି ରାଜ୍ୟ ରାଜନୀତି। ସ୍ଥାନୀୟ ବିଧାୟକଙ୍କର ଏକଦା ଖୁବ୍ ପାଖ ଲୋକ ଥିବା ଚାମେଲିଙ୍କର ବିଧାୟକଙ୍କ ସହିତ ସମ୍ପର୍କ ହୋଇଥିଲା ତିକ୍ତ। ଦୁହିଁଙ୍କ ମଧ୍ୟରେ ବିବାଦ ଶେଷରେ ଏପରି ତୀବ୍ର ରୂପ ନେଇଛି। ଚାମେଲିଙ୍କ ନାଁରେ ମାର୍ଶାଘାଇ ଥାନାରେ 9ଟା କେସ୍ ଆଉ ମହାକାଳପଡ଼ା ଥାନାରେ 2ଟା କେସ୍। 2016ରୁ 2026 ମସିହା ଭିତରେ ସର୍ବମୋଟ 11ଟି ରେଜିଷ୍ଟର୍ଡ କେସ୍। 4 ମାର୍ଚ୍ଚ 2016ରେ ଚାମେଲିଙ୍କ ବିରୁଦ୍ଧରେ ରେଜିଷ୍ଟର୍ଡ ହୁଏ ପ୍ରଥମ କେସ୍ ଆଉ 11 ଜୁନ୍ 2026ରେ ଆଜିର ସବୁଠାରୁ ଚର୍ଚ୍ଚାର କେସ୍। ପୁଲିସ ଆଉ ଚାମେଲିଙ୍କର ଏ ବିବାଦ ନୂଆ ନୁହେଁ। କାହିଁକି ପୁଲିସ ଆଉ ଚାମେଲିଙ୍କର ଭିତରେ ଛକା ପଞ୍ଝା ଖେଳ ଚାଲେ? କିଏ ଠିକ୍, କିଏ ଭୁଲ? ଏଥର କ୍ଲବ ଭୁବନେଶ୍ୱର ସ୍ପେଶାଲ ଷ୍ଟୋରିରେ ହିରୋ ନା ଭିଲନ, ଚମେଲି ଇନ୍ ଅ ନଟସେଲ୍। ଘଟଣାର ବିସ୍ତୃତ ରିପୋର୍ଟ ମାଗିଛନ୍ତି ସରକାର ଓ ଦେଇଛନ୍ତି ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି। ବିବାଦ ବଢ଼ିବା ପରେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଏବଂ ପୋଲିସଠାରୁ ସମସ୍ତ ଘଟଣାର ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରିପୋର୍ଟ ପାଇବା ପରେ ତଥ୍ୟ ଆଧାରରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସାରା ଓଡ଼ିଶାରେ ଏବେ ଏହା ଏକ ବଡ଼ ପ୍ରସଙ୍ଗ ପାଲଟିଛି। ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କୁ ନେଇ ସରଗରମ ମାହୋଲ, ସରଗରମ ହୋଇଉଠିଛି ରାଜନୀତି ପାଣିପାଗ। କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ସରପଞ୍ଚ ଚାମେଲୀ ଓଝାଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ରାଜ୍ୟରେ ରାଜନୈତିକ ମାହୋଲ ସରଗରମ। ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଘଟିଥିବା ଏକ ଘଟଣାକୁ ନେଇ ବିବାଦ ଆରମ୍ଭ ହେଲା, ଯାହା ଏବେ ଉଗ୍ର ରୂପ ନେଇଛି। କାହିଁକି ସୃଷ୍ଟି ହେଲା ଏପରି ପରିସ୍ଥିତି? କ'ଣ ଏହାର ମୁଖ୍ୟ କାରଣ? ତିଖିରି ସରପଞ୍ଚ ଚାମେଲୀ ଓଝା ନିଜ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ଅଭିଯୋଗ ଥିଲା, ତାଙ୍କ ପଞ୍ଚାୟତରେ ଚାଲିଥିବା ଅନେକ କାର୍ଯ୍ୟର ବିଲ୍ ପେମେଣ୍ଟ ହେଉନାହିଁ। ସେଠାରେ ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ଅନ୍ୟ କର୍ମଚାରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା, ଯାହା ପରେ ଉଗ୍ର ରୂପ ନେଇଥିଲା। ମହାକାଳପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ସହ ଦୁର୍ବ୍ୟବହାର କରିବା, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ବ୍ଲକ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ଆକ୍ରମଣ କରିବାର ଗୁରୁତର ଅଭିଯୋଗ ହୋଇଥିଲା। ମହାକାଳପଡ଼ା ବିଡିଓ ଥାନାରେ ଅଭିଯୋଗ କଲେ ଚାମେଲିଙ୍କ ବିରୁଦ୍ଧରେ। ପୁଣି ମହାକାଳପଡ଼ା ଥାନା ଏସ୍ଆଇ ସନ୍ଧ୍ୟାରାଣୀ ବିଶ୍ୱାଳ ଚାମେଲିଙ୍କ ନାମରେ ଆଣିଲେ ଅଭିଯୋଗ, ଯାହାକୁ ନେଇ ପୁଲିସ ମାମଲା ରୁଜୁ କରିଥିଲା। ଆଉ ଡାକ୍ତରଙ୍କ ସହ ପରାମର୍ଶ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଚାମେଲିଙ୍କୁ ଉଠାଇ ଆଣି ସିଧାସଳଖ କୋର୍ଟ ଚାଲାଣ କରିଥିଲା। 14 ତାରିଖ ଛୁଟି ଥିବାରୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଇ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇଥିଲା ପୁଲିସ। ବିଡିଓଙ୍କ ଅଭିଯୋଗ ପରେ ପୁଲିସ ଭାରତୀୟ ଦଣ୍ଡ ସଂହିତା ଆଇପିସିର ବିଭିନ୍ନ ଧାରା ଅନୁଯାୟୀ ସରପଞ୍ଚ ଏବଂ ତାଙ୍କ ଭାଇଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି, ଅଶ୍ଳୀଳ ଭାଷା ପ୍ରୟୋଗ ଏବଂ ପୁଲିସ ଅଧିକାରୀଙ୍କ ସହ ଦୁର୍ବ୍ୟବହାର ଉପରେ ରୁଜୁ ହେଲା ଦଫା। ପରେ 33 ବର୍ଷୀୟ ସରପଞ୍ଚ ଚାମେଲୀ ଓଝା ଏବଂ ତାଙ୍କ ଭାଇ ସୂର୍ଯ୍ୟକାନ୍ତଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ହେବା ପରେ ଚାମେଲୀ ଓଝାଙ୍କ ଦେହ ଅଚାନକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ ତାଙ୍କୁ ମାଡ଼ମାରି ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ ଚାମେଲୀ। ଗିରଫ ପରେ ସରପଞ୍ଚଙ୍କ ଜାମିନ ଆବେଦନକୁ ଖାରଜ କରି ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା କୋର୍ଟ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। କ'ଣ ରହିଛି ଚାମେଲିଙ୍କ ଅଭିଯୋଗ? ସରପଞ୍ଚ ଚାମେଲୀ ଓଝାଙ୍କ ଅଭିଯୋଗ ଯେ ଯେତେବେଳେ ସେ ବାକି ଥିବା ପଞ୍ଚାୟତ ବିଲ୍ ପାଇଁ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ, କିଛି ସ୍ଥାନୀୟ ରାଜନୈତିକ କର୍ମୀ ଏବଂ ପୋଲିସ କର୍ମଚାରୀ ତାଙ୍କ ସହିତ ଦୁର୍ବ୍ୟବହାର ଏବଂ ଆକ୍ରମଣ କରିଥିଲେ। ସେ ଏ ସମ୍ପର୍କରେ ଏକ ଅଭିଯୋଗ ମଧ୍ୟ ଦାଖଲ କରିଥିଲେ। ଏବେ ସତ କହିବା ପାଇଁ ଗଲେ ଏ କେସ୍ର ଦୁଇଟି ଦିଗ ଅଛି। ଦଳେ ଚାମେଲିଙ୍କୁ ସମର୍ଥନ କରୁଛନ୍ତି, ଆଉ ଏକ ଗୋଷ୍ଠୀ ଚାମେଲିଙ୍କୁ ବିରୋଧ କରୁଛି। ସତ କ'ଣ? କେଉଁ ପଟ ସତ କହୁଛି, କେଉଁ ପଟ ମିଛ କହୁଛି? କ'ଣ ରହିଛି ରହସ୍ୟ? କ'ଣ ଆ ପଛର ସତ? ପକ୍ଷ 1, ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁଯାୟୀ ଚାମେଲିଙ୍କ ବ୍ୟବହାର ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ସେ ଅଧିକାରୀଙ୍କୁ ଅସମ୍ମାନ କରିବା ସହ ଶୃଙ୍ଖଳା ଭଙ୍ଗ କରିଥିବାରୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ରାପଡ଼ାର ପୁଲିସ ଏସ୍ପି ପୁଲିସ କର୍ମଚାରୀଙ୍କ ଦ୍ୱାରା ଆକ୍ରମଣ ଅଭିଯୋଗକୁ ଖାରଜ କରିଛନ୍ତି। ସେ କହିଛନ୍ତି ଯେ ପୁଲିସ ଷ୍ଟେସନର ସିସିଟିଭି ଫୁଟେଜରେ ଚାମେଲୀ ଓଝା ଗଣମାଧ୍ୟମ କର୍ମଚାରୀଙ୍କ ଉପସ୍ଥିତିରେ ବସିଥିବାର ଦେଖାଯାଉଛି। ଯଦିଓ ଅଧିକାରୀମାନେ କହୁଛନ୍ତି ଯେ ସିସିଟିଭି ଫୁଟେଜ ଅଛି, ପୋଲିସ ଗାଡ଼ି ଭିତରେ ସିସିଟିଭି କ୍ୟାମେରା ନଥିବାରୁ ରାସ୍ତାରେ ଆକ୍ରମଣ ଅଭିଯୋଗକୁ ଅସ୍ୱୀକାର କରାଯାଇ ନପାରେ। ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ବିଡିଓଙ୍କ କାର୍ଯ୍ୟାଳୟରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ଅଧିକ ତଦନ୍ତ ଜାରି ରହିଛି। ପକ୍ଷ 2, ବିରୋଧୀ ଦଳଙ୍କ ଅଭିଯୋଗ ଯେ ଶାସକ ଦଳ ନିଶ୍ଚୟ କ୍ଷମତା ପ୍ରୟୋଗ କରି ଜଣେ ନିର୍ବାଚିତ ମହିଳା ପ୍ରତିନିଧିଙ୍କୁ ଦବାଇବାକୁ ଚେଷ୍ଟା କରୁଛି। ଜଣେ ମହିଳା ସରପଞ୍ଚଙ୍କ ସହ ପୁଲିସର ବ୍ୟବହାର ଅତ୍ୟନ୍ତ ଅମାନବୀୟ। ସିଭିଲ ସୋସାଇଟି ଏବଂ ବିରୋଧୀ ଦଳମାନେ ଏହି ଘଟଣାର ଏକ ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ଏହି ଘଟଣାକୁ ନେଇ ବିଜୁ ଜନତା ଦଳ ବିଜେଡି ଏବଂ କଂଗ୍ରେସ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଉଭୟ ଦଳର ବରିଷ୍ଠ ନେତାମାନେ ସରପଞ୍ଚଙ୍କୁ ଭେଟିବା ପାଇଁ ହସ୍ପିଟାଲ ଏବଂ ଜିଲ୍ଲା ପ୍ରଶାସନିକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପୁଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଂଗ୍ରେସ ମଧ୍ୟ ମହାକାଳପଡ଼ା ପୋଲିସ ଷ୍ଟେସନ ସାମ୍ନାରେ ବିଦ୍ରୋହ ପ୍ରଦର୍ଶନ କରିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା ଅନୁସାରେ ସୋସିଆଲ ମିଡିଆ ଏବଂ ରାଜନୈତିକ ବୟାନ ଆଧାରରେ ନିଷ୍କର୍ଷ ବାହାର କରିବା ଅନୁଚିତ ହେବ। ସରକାର କେବଳ ସରକାରୀ ତଦନ୍ତ ରିପୋର୍ଟ ଏବଂ ଏଭିଡେନ୍ସ ଉପରେ ନିଷ୍ପତ୍ତି ନେବେ। ଜିଲ୍ଲାପାଳ ରଘୁରାମ ଆର୍ ଅୟର କହିଛନ୍ତି ଯେ ବିରୋଧୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଦାବିପତ୍ର ଏବଂ ଉଠାଇଥିବା ଅଭିଯୋଗଗୁଡ଼ିକର ମଧ୍ୟ ନିରପେକ୍ଷ ତଦନ୍ତ କରାଯିବ। ଏହି ସନ୍ଦର୍ଭରେ ବିଜେଡି ଆଣିଛି ଗୁରୁତର ଅଭିଯୋଗ। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବ ସାହୁ, ଗଣେଶ୍ୱର ବେହେରା ଏବଂ ଇପ୍ସିତା ସାହୁଙ୍କ ନେତୃତ୍ୱରେ ରବିବାର ବିଜେଡିର ଏକ ପ୍ରତିନିଧି ଦଳ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ପୁଲିସ ଅଧୀକ୍ଷକଙ୍କୁ ଭେଟି ଏକ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତିନିଧି ଦଳର କହିବା ଅନୁଯାୟୀ ସରପଞ୍ଚଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସରପଞ୍ଚଙ୍କ ଶରୀରରେ ଆଘାତ ଚିହ୍ନ ଥିବା ଦର୍ଶାଇ ନେତାମାନେ ପୁଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜେଡି ନେତ୍ରୀ ଇପ୍ସିତା ସାହୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏହି ସମ୍ପର୍କରେ ପ୍ରକାଶିତ ହୋଇଥିବା ଭିଡିଓ ଏଡିଟେଡ୍ ଏବଂ ମିସଲିଡିଂ। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ଜଣେ ମହିଳା ଜନପ୍ରତିନିଧିଙ୍କ ଉପରେ ଏତେ ଗୁରୁତର ଅଭିଯୋଗ ଲଗାଇବା ଗଣତନ୍ତ୍ର ପାଇଁ ଠିକ୍ ନୁହେଁ ଏବଂ ମହିଳା ମର୍ଯ୍ୟାଦା ପାଇଁ ମଧ୍ୟ ଠିକ୍ ନୁହେଁ। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ କଂଗ୍ରେସ ତଥ୍ୟ ଅନୁସନ୍ଧାନକାରୀ ଦଳ ମଧ୍ୟ ହସ୍ପିଟାଲ ଯାଇ ଚାମେଲିଙ୍କୁ ଭେଟିଛି। ଭକ୍ତଚରଣ ଦାସ ଅଭିଯୋଗ କରିଛନ୍ତି ଯେ ସ୍ଥାନୀୟ ବିଜେପି ନେତାଙ୍କ ଚାପରେ ସରପଞ୍ଚଙ୍କୁ ହଇରାଣ କରାଯାଇଥିଲା। ଏହି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ତୁରନ୍ତ ହସ୍ତକ୍ଷେପ, ନିରପେକ୍ଷ ତଦନ୍ତ ସୁନିଶ୍ଚିତ କରିବା ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଚାମେଲିଙ୍କୁ ନ୍ୟାୟ ଦାବିରେ ହୋଇଛି ବିକ୍ଷୋଭ। ସେପଟେ ଚାମେଲୀ ଓଝାଙ୍କୁ ଉଚିତ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ମହାକାଳପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ସମସ୍ତ ବ୍ଲକ ସଭାପତି ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାମେଲୀ ଓଝା ନିଜ ପଞ୍ଚାୟତ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ପ୍ରତି ବିଜେପି କର୍ମୀଙ୍କ ଦୁର୍ବ୍ୟବହାର ଓ ପୋଲିସ ଚାମେଲିଙ୍କୁ ଉଠାଇ ନେବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝାଙ୍କୁ ମାଡ଼ ମାରି ଗିରଫ କରାଯିବା ଘଟଣାରେ ଗତ 14 ତାରିଖ ଦିନ ବିଜୁ ଜନତା ଦଳ ବିଜେଡିର ସଭାପତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହସ୍ତକ୍ଷେପ ଦାବି କରିଥିଲେ। ତେବେ ଚାମେଲିଙ୍କ ସପକ୍ଷରେ ବାହାରିଛି ବିଜେଡି। ଏଇଠି ସବୁଠାରୁ ମଜା କଥା ହେଲା ଯେ ବିଜେଡି ଶାସନ କାଳରେ ସର୍ବମୋଟ 8ଟି କେସ୍ ରୁଜୁ କରାଯାଇଥିଲା ଚାମେଲିଙ୍କ ବିରୁଦ୍ଧରେ। ପ୍ରଥମ କେସ୍ 4 ମାର୍ଚ୍ଚ 2016, 2 ମାସ ପରେ 2 ମେ 2016, 6 ମେ 2016ରେ ଆହୁରି 2ଟି କେସ୍ ରେଜିଷ୍ଟର ହୋଇଥିଲା ଚାମେଲିଙ୍କ ବିରୁଦ୍ଧରେ। 17 ଅକ୍ଟୋବର 2017, 18 ଏପ୍ରିଲ 2022, 11 ଡିସେମ୍ବର 2022ରେ ମଧ୍ୟ ବିଜେଡି ଶାସନ କାଳରେ ଚାମେଲିଙ୍କ ନାଁରେ ହୋଇଥିଲା ଅଭିଯୋଗ।
15 ଫେବୃଆରୀ 2024, 4 ମାର୍ଚ୍ଚ 2024ରେ ପୁଣି ଥରେ ବିଜେଡି ଶାସନ କାଳରେ ଚାମେଲିଙ୍କ ନାଁରେ ହୋଇଥିଲା ଏଫଆଇଆର୍। ବିଜେଡି ଶାସନ କାଳରେ ଚାମେଲିଙ୍କ ବିରୁଦ୍ଧରେ ସର୍ବମୋଟ 8ଟି କେସ୍ ହୋଇଥିଲେ ମଧ୍ୟ ବର୍ତ୍ତମାନ ଚାମେଲିଙ୍କ ପାଇଁ ନ୍ୟାୟ ମାଗୁଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ହସ୍ତକ୍ଷେପ କରି ଗଣତନ୍ତ୍ରର ମର୍ଯ୍ୟାଦା ଏବଂ ମହିଳାଙ୍କ ସମ୍ମାନ ସୁରକ୍ଷିତ କରିବାକୁ ଅନୁରୋଧ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତର ଦାବି ଉଠାଇଥିବା ଜଣେ ମହିଳା ସରପଞ୍ଚଙ୍କ ବିରୁଦ୍ଧରେ ବିଜେପି ସରକାରର ଏପରି ଦମନ ଲୀଳା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲଜ୍ଜାଜନକ। ଅଭିଯୋଗ ସମ୍ପର୍କରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସରକାର ଏହି ମାମଲା ଉପରେ ନଜର ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ଠାରୁ ଏକ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆଧାରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଚାମେଲୀ ଓଝାଙ୍କ ଅଭିଯୋଗ ଯେ ବିଡିଓଙ୍କ ନିର୍ଦ୍ଦେଶରେ ତାଙ୍କ ଉପରେ ନିଆଯାଇଛି ଆକ୍ସନ ଏବଂ ଏକ ନିରପେକ୍ଷ ତଦନ୍ତ ଅସମ୍ଭବ, ତେଣୁ ଲିଗାଲ ଆକ୍ସନ ନିଆଯାଉ। ପୋଲିସ ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି ଯେ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗରେ ସରପଞ୍ଚ ଏବଂ ତାଙ୍କ ଭାଇଙ୍କ ଉପରେ ସରକାରୀ କାମରେ ବାଧା ସୃଷ୍ଟି କରିବା, ଅଶାଳୀନ ବ୍ୟବହାର କରିବା ଏବଂ 2 ଜଣ ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରିବାର ଅଭିଯୋଗ କରାଯାଇଛି। ତେବେ ଏ ସବୁ ଘଟଣା ପୂର୍ବରୁ ଘଟିଥିଲା ଆଉ ଗୋଟେ ଘଟଣା, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା। କିଛି ଦିନ ତଳେ ତିଖିରି ଗାଁରେ ଜବରଦଖଲ ଉଚ୍ଛେଦ ପାଇଁ 36 ଜଣଙ୍କୁ ନୋଟିସ୍ ହେଇଥିଲା। ନୋଟିସ୍ ହେବା ସତ୍ତ୍ୱେ 22 ମେ 2026ରେ କେବଳ ଗୋଟିଏ ଘରକୁ ଭାଙ୍ଗିବା ପାଇଁ ଉଚ୍ଛେଦକାରୀ ପହଞ୍ଚିଥିଲେ, ଯାହାକୁ ବିରୋଧ କରିବା ସହ ଭିଡିଓ କରି ପ୍ରତିବାଦ କରିଥିଲେ ଚାମେଲି। ଏହି ଭିଡିଓ ଦେଖି ସାରା ରାଜ୍ୟରେ ଚାମେଲିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିଏ ବାଘୁଣୀ ସରପଞ୍ଚ କହିଲା ତ କିଏ କହିଲା ଷ୍ଟ୍ରଙ୍ଗ ଲେଡି, କିଏ ପୁଣି କହିଲା ବ୍ରେଭ୍ ଗର୍ଲ ଚାମେଲି। ଅଭିଯୋଗ ହୁଏ ଯେ ଏହାପରେ ପ୍ରଶାସନ ଟାର୍ଗେଟ କରେ ଚାମେଲିଙ୍କୁ, ଆଉ ଘଟେ ଘଟଣା ପରେ ଘଟଣା। ଏବେ ଚାମେଲିଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଏବେ ଚାମେଲିଙ୍କୁ ନେଇ ଉଠୁଛି ପଡୁଛି ରାଜ୍ୟ। ନିର୍ବାଚନ ପ୍ରତିନିଧି ଏବଂ ସରକାରୀ ଅଧିକାରୀ ଦୁହିଁଙ୍କର ନିଜସ୍ୱ ସମ୍ମାନ ରହିଛି। ଅଧିକାରୀମାନେ ଯଦି ସରପଞ୍ଚଙ୍କ ସମସ୍ୟାକୁ ଗୁରୁତ୍ୱର ସହ ଶୁଣିଥାନ୍ତେ ଏବଂ ସରପଞ୍ଚ ଯଦି ନିଜ ଦାବିକୁ ଠିକ୍ ଭାବରେ ଉପସ୍ଥାପନା କରିଥାନ୍ତେ, ତେବେ ଏ ଘଟଣା ଏତେ ଆଗକୁ ବଢ଼ିନଥାନ୍ତା। ସ୍ଥାନୀୟ ବିଧାୟକ କିମ୍ବା ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଏହି ବିବାଦକୁ ଆରମ୍ଭରୁ ହସ୍ତକ୍ଷେପ କରି ସମାଧାନ କରିପାରିଥାନ୍ତେ। ଘଟଣାକୁ ରାଜନୈତିକ ରୂପ ନ ଦେଇ ଆରମ୍ଭରୁ ହିଁ ବନ୍ଦ କରାଯାଇ ପାରିଥାନ୍ତା। ସରପଞ୍ଚ ଚାମେଲୀ ଓଝା ଆଉ ପ୍ରଶାସନିକ ଅଧିକାରୀଙ୍କ ଭିତରେ ସୃଷ୍ଟି ହୋଇଥିବା ଏହି ବିବାଦକୁ ନିଶ୍ଚିତ ଭାବରେ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଏହି ଘଟଣା ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଅପରିପକ୍ୱତାର ପରିଣାମ ବୋଲି କୁହାଯାଉଛି। ତେବେ ଏହି ଘଟଣା ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ କେଉଁ ମୋଡ଼ ନେଉଛି, ଦେଖିବା ପାଇଁ ବାକି ରହିଲା। ପୁଣି ଥରେ ଦେଖା ହେବ ନୂଆ ଏକ ସ୍ପେଶାଲ ଷ୍ଟୋରି ସହିତ କ୍ଲବ ଭୁବନେଶ୍ୱର ପ୍ଲାଟଫର୍ମରେ। ସେତିକି ସମୟ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ।